ଅନୁଗୁଳ ସମଲ ବ୍ୟାରେଜ ବିସ୍ଥାପିତଙ୍କୁ ଠିକ୍ ଭାବେ ଥଇଥାନ କରାଯାଇନଥିବା ଅଭିଯୋଗ। ବିଭିନ୍ନ ଦାବିରେ ଧାରଣାରେ ବସିଲେ ଦୁଇ ବିସ୍ଥାପିତ ସଂଘ। ଦାବି ପୂରଣ ନହେଲେ ତାଲାବନ୍ଦ ଆନ୍ଦୋଳନ ଧମକ। ନୂଆପଡ଼ା ଜିଲ୍ଲାରେ ମିଲରଙ୍କ ମନଇଚ୍ଛା କାରବାର ଅଭିଯୋଗ। ଭୁଲିଆ ସିକୁଣ୍ଡା ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଶୀତ, କାକର ଏବଂ ହାତୀ ଭୟରେ ଧାନକୁ ଜଗିଛନ୍ତି ଚାଷୀ। ଭିତରକନିକାରେ କୁମ୍ଭୀର ଅସୁରକ୍ଷିତ। 10 ବର୍ଷରେ 200ରୁ ଅଧିକ କୁମ୍ଭୀରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମାଛମରା ଜାଲରେ ଛନ୍ଦି ହୋଇ ମରୁଛନ୍ତି କୁମ୍ଭୀର। ଏବଂ ଷଷ୍ଠ ଦିନରେ ବରଗଡ଼ ଧନୁଯାତ୍ରା। ରଙ୍ଗସଭାର ଆୟୋଜନ କରି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିବେ କଂସ ମହାରାଜ। ଗୋପପୁରରେ ଚାଲିଛି କୃଷ୍ଣଲୀଳା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ି ଶାଳ ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନ। ଉଦ୍ୟାନରେ କୁମ୍ଭୀରଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ହେଲେ 10 ବର୍ଷ ମଧ୍ୟରେ ନଦୀ ନାଳରେ 200ରୁ ଅଧିକ କୁମ୍ଭୀରଙ୍କର ମୃତ୍ୟୁ ହୋଇଛି। ଫଳରେ କୁମ୍ଭୀରଙ୍କ ପାଇଁ ଭିତରକନିକା କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭାବେ ପରିଚିତ। ଏମାନଙ୍କ ବଂଶ ବୃଦ୍ଧି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗା ମଳଦାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହୋଇଛି। ହେଲେ 10 ବର୍ଷ ମଧ୍ୟରେ ଭିତରକନିକାରେ 200ରୁ ଅଧିକ କୁମ୍ଭୀରଙ୍କ ମୃତ୍ୟୁ ହୋଇଛି। ନିଷିଦ୍ଧା ଅଞ୍ଚଳରେ ମାଛ ମାଫିଆମାନେ ବସାଉଥିବା ଜାଲରେ ଛନ୍ଦି ହୋଇ କୁମ୍ଭୀରଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେଉଁ ଦେଖାଯାଉଛି, ଯେଉଁ ନିଷିଦ୍ଧାଞ୍ଚଳ ମାନଙ୍କରେ ଯେଉଁ କୁମ୍ଭୀର ଅଛନ୍ତି, ସେଠି ଜାଲ ବସୁଛି ଏବଂ ମାଛ ଧରୁଛନ୍ତି ମାଛ ମାଫିଆମାନେ। ତା ଦେହରେ କୁମ୍ଭୀର ଗୁଡ଼ା ପଡ଼ୁଛନ୍ତି ଏବଂ ମରୁଛନ୍ତି। ତେଣୁ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ଦରକାର ଏବଂ ସେ ପାଇଁ ମଧ୍ୟ ସେମାନଙ୍କୁ ଧରିବା ଦରକାର ଏବଂ ନିଷିଦ୍ଧାଞ୍ଚଳ ମଧ୍ୟ କିଭଳି ଯାଉଛନ୍ତି ମାଛ ମାରିବା ପାଇଁ, ସେ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ସମୟ ଆସିଛି।
ବଉଳା କୁମ୍ଭୀରଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନ କାନୁନ ସହ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ମାଛ ଜାଲରେ ଛନ୍ଦି ହୋଇ ମୃତ୍ୟୁବରଣ କରୁଛନ୍ତି କୁମ୍ଭୀର। ନିଷିଦ୍ଧାଞ୍ଚଳରେ ମାଫିଆମାନେ କିପରି ଜାଲ ବସାଉଛନ୍ତି, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି।
ଭିତରକନିକା ଜାତୀୟ ଉଦ୍ୟାନ ଯେଉଁଠି ମାନେ ପ୍ରବେଶ ନିଷେଧ, ସେଠି ଅବାଧରେ ଏବଂ ବନ ବିଭାଗର କର୍ମଚାରୀମାନଙ୍କର ସଲାସୁତୁରାରେ କିଛି ମାଛ ମାଫିଆମାନେ ମାଛ ଧରିବା ଆଳରେ ସେଠି ଜାଲ ବସାଉଛନ୍ତି, ଯେଉଁ ଜାଲରେ ଛନ୍ଦି ହେଇକରି ବିରାଟକାୟ ବଉଳା କୁମ୍ଭୀରମାନଙ୍କର ମୃତ୍ୟୁ ଘଟୁଛି। କେବଳ ସେତିକି ହେଉନି, ସେମାନେ ସେଇ କୁମ୍ଭୀରକୁ ମାରି ତାର ଚମଡ଼ା ନା ତାର ମାଂସ ଇତ୍ୟାଦି ତାକୁ ସବୁ କ'ଣ କରୁଛନ୍ତି ନା ସେମାନେ ବଙ୍ଗୋପସାଗର ଦେଇକି ଚାଲାଣ କରୁଛନ୍ତି।
ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁମ୍ଭୀର ସୁରକ୍ଷା ଏବଂ ବଂଶ ବୃଦ୍ଧି ପାଇଁ ଅନେକ ଯୋଜନା, ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କିନ୍ତୁ ରିପୋର୍ଟ କହୁଛି ବିଗତ 10 ବର୍ଷ ମଧ୍ୟରେ ପାଖାପାଖି 200 କୁମ୍ଭୀରଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଆଉ ଦୋଳଗୋବିନ୍ଦ, ସିଧାସଳଖ କହିବେ, କୁମ୍ଭୀର ସୁରକ୍ଷା ପାଇଁ ଅତୀତରେ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ ବିଭୁରଞ୍ଜନ, କୁମ୍ଭୀର ଚାଷ ପାଇଁ ଭିତରକନିକା ବିଶ୍ୱ ଐତିହ୍ୟ ମାନ୍ୟତା ତାଲିକାରୁ ବାଦ ପଡ଼ିଛି। କିନ୍ତୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବଉଳା କୁମ୍ଭୀର ପାଇଁ, ଯୋଉଠି ଧଳା କୁମ୍ଭୀର ମାନେ ଅଛନ୍ତି, ସେଥିପାଇଁ ବିଶ୍ୱରେ ଏକ ସୁନାମ ଅର୍ଜନ କରିଛି ଭିତରକନିକା। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଭିତରକନିକାରେ ଯୋଉ କୁମ୍ଭୀର ମାନେ ଅଛନ୍ତି ସେମାନଙ୍କର ସୁରକ୍ଷା ପ୍ରତି ବନ ବିଭାଗ ସଚେତନ ନାହିଁ, ଯୋଉଥିପାଇଁ କି 10 ବର୍ଷରେ ପାଖାପାଖି 200ରୁ ଉର୍ଦ୍ଧ୍ୱ କୁମ୍ଭୀର ମରିବାର ଦୃଷ୍ଟି ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏଠି ବନ ବିଭାଗ ଯେହେତୁ ଭିତରକନିକା ମଧ୍ୟରେ ଜାଲ ବସିବା ପାଇଁ କଟକଣା ଅଛି, ବନ ବିଭାଗ ସେଥିପାଇଁ ସ୍ୱତନ୍ତ୍ର ଦାୟିତ୍ୱ ବହନ କରିଛି। କିନ୍ତୁ କେମିତି ଯୋଉ ମାଛ ମାଫିଆ ମାନେ ଅଛନ୍ତି ସେମାନେ ଭିତରକନିକା ଭିତରେ ଜାଲ କେମିତି ବସାଉଛନ୍ତି, ବନ ବିଭାଗର କଟକଣା କଣ ପାଇଁ ସେଠି ଲାଗୁ ହଉନି, କି ବନ ବିଭାଗର ମାଛ ମାଫିଆ ମାନଙ୍କ ସହିତ କଣ ଭିତିରି ସମ୍ପର୍କ ରହୁଛି ଯୋଉଥିପାଇଁ କି ସେମାନେ ଭିତରକନିକା ମଧ୍ୟରେ ଜାଲ ବସାଉଛନ୍ତି, ସେଥିରେ ବିରଳ ବଉଳା କୁମ୍ଭୀର ପଡିକିରି ମୃତ୍ୟୁବରଣ କରୁଛନ୍ତି। ଏହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରିବେଶବିତ୍ ମାନେ ମଧ୍ୟ ଏ ବଉଳା କୁମ୍ଭୀର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ଯେମିତି ଏ ଯୋଉ ବଉଳା କୁମ୍ଭୀର ଏବେ ମୃତ୍ୟୁବରଣ କରୁଛନ୍ତି, ଦେଖା ଯାହା ଜଣାପଡୁଛି ଆଗାମୀ ଦିନରେ ଏ ବଉଳା କୁମ୍ଭୀରର ବଂଶ ନିଶ୍ଚିତ ଭାବେ ଲୋପ ପାଇବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିବା। ରିପୋର୍ଟ କହୁଛି କି 10 ବର୍ଷ ମଧ୍ୟରେ ବିଭିନ୍ନ ନଦୀ ନାଳରେ ପ୍ରାୟ 200ରୁ ଅଧିକ କୁମ୍ଭୀରଙ୍କର ମୃତ୍ୟୁ ହୋଇଛି। ତ ସ୍ୱାଭାବିକ ଭାବରେ ପରିବେଶବିତ୍ ମାନେ ଯେଉଁମାନେ ଅଛନ୍ତି, ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ିଛନ୍ତି ହେମନ୍ତ କୁମାର ରାଉତ, ପରିବେଶବିତ୍। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯାହା ତଥ୍ୟ କହୁଛି, ପାଖାପାଖି 10 ବର୍ଷରେ 200ରୁ ଅଧିକ କୁମ୍ଭୀରଙ୍କର ମୃତ୍ୟୁ ହୋଇଛି। ନିଶ୍ଚୟ ଏକ ଚିନ୍ତାଜନକ ବିଷୟ। କ'ଣ ପଦକ୍ଷେପର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଭିତରକନିକା, ବିଶ୍ୱବିଖ୍ୟାତ ଭିତରକନିକା ଭିତରେ ଯୋଉ ରିପୋର୍ଟ ଦିଆଯାଇଛି 200 କେତେ କୁମ୍ଭୀର ମରିଛନ୍ତି, ଏ ସତ୍ୟ କଥା। ଏବଂ ସେମାନେ ଭିତରକନିକା ଭିତରେ ଜାଲ ବସୁଛି ଭିତରକନିକା ଭିତରେ ଏବଂ ବନ ଯୋଉ ଜଙ୍ଗଲ ବିଭାଗ ଯୋଉ ସେମାନଙ୍କ ଉପରେ ଯୋଉ ଦୃଷ୍ଟି ରଖିବା କଥା, ସେ ଦୃଷ୍ଟି ଜଙ୍ଗଲ ବିଭାଗ ତାହା ରଖୁନାହିଁ ଏବଂ ଏହା ଏକ ଖାମଖିଆଲି ବୋଲି ସେ ଭାବୁଛି କୁମ୍ଭୀର ମାନଙ୍କ ପ୍ରତି ଯୋଉ ଅନ୍ୟାୟ କରାଯାଉଛି। ତେଣୁ ତାକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲ ବିଭାଗ ତାର ସମସ୍ତ ଶକ୍ତିକି ଯଦି ବିନିଯୋଗ କରେ ସେଠି, ତାହେଲେ ଆନ୍ତରିକତାର ସହିତ ତାହେଲେ ସେଠି କୁମ୍ଭୀର ସୁରକ୍ଷିତ ହେଇକି ରହିପାରିବେ। ଏବଂ ଯୋଉମାନେ ମାରି ଦଉଛନ୍ତି, ଜାଲରେ ପଡିଗଲେ ସେମାନେ ପିଟି ପିଟିକିରି ମାରି ଦଉଛନ୍ତି, ତା ଭିତରକନିକା ଭିତରେ ଜାଲ ବସେଇକି ସେମାନଙ୍କର ଗତିପଥକୁ ରୁଦ୍ଧ କରାଯାଉଛି ଏବଂ ଯୋଉ କୁମ୍ଭୀର ମାନେ ବନ୍ୟା ସମୟରେ ପଳେଇ ଯାଉଛନ୍ତି, ସେମାନେ ଫେରୁନାହାନ୍ତି, ସେମାନେ କେମିତି ତାଙ୍କ ଉପରେ ଲକ୍ଷ୍ୟ ରଖିବା ପାଇଁ ପଡିବ। ରଖିଲେ ତାହା ବଉଳା କୁମ୍ଭୀର ମାନେ ଭିତରକନିକାରେ ସୁରକ୍ଷିତ ରହିପାରିବେ।
ଆଜ୍ଞା, ବାରମ୍ବାର ବାରମ୍ବାର ପ୍ରଶ୍ନ ଉଠୁଛି ଅବାଧରେ ମାଛ ମାରିବା, ବେଆଇନ ଜାଲ ପକାଇବା, ତା ସତ୍ତ୍ୱେ ମଧ୍ୟ ଏଇଭଳି ଖବର ହିଁ ସାମ୍ନାକୁ ଆସୁଛି। ପ୍ରକୃତରେ ସାର୍, କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନର କମି ରହିଯାଉଛି କି? ଶ୍ରୀଯୁକ୍ତ ରାଉତ, ପ୍ରକୃତରେ ଯଦି କାର୍ଯ୍ୟାନୁଷ୍ଠାନ ସେଇଭଳି କିଛି ହୁଅନ୍ତା, ଏକ ଉଦାହରଣ ସୃଷ୍ଟି କରନ୍ତା ଏବଂ ମତ୍ସ୍ୟଜୀବୀ ଯେଉଁମାନେ ବି ଅଛନ୍ତି ସେମାନେ କମ୍ ସେ କମ୍ ଭୟ କରନ୍ତେ।
ଆଜ୍ଞା।
ଆଜ୍ଞା, ତ କାର୍ଯ୍ୟାନୁଷ୍ଠାନ କ'ଣ ହେବା ଆବଶ୍ୟକ ଆପଣ ଭାବୁଛନ୍ତି? କିଭଳି ପଦକ୍ଷେପ ନେବା ଦରକାର, କିଭଳି ସଜାଗ ରହିବା ଦରକାର ବନ ବିଭାଗ କର୍ମଚାରୀ ମାନେ?
ଯୋଉ ପ୍ରକାରେ ଆମକୁ ଲୋକ ତାର ଭିତରକନିକା ଯୋଉ ନଦୀ ନାଳ ତା ପାଖରେ ଯୋଉ ମଣିଷମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସେମାନଙ୍କ ପ୍ରତି, ବିଶେଷ କରି ପଶୁ ପକ୍ଷୀ ଜୀବଜନ୍ତୁ ସରୀସୃପ ମାନଙ୍କ ପ୍ରତି ଯୋଉ ଘୃଣା ମାନସିକତା ସୃଷ୍ଟି ହେଇଛି ଏବଂ ସେ ଲୋକମାନଙ୍କୁ କେତେବେଳେ କିଏ ମରିଗଲେ କଣ ହେଲେ ସେମାନେ ତାକୁ ଲୋକମାନେ ଗୋଟେ ଖରାପ ଭାବୁଛନ୍ତି, କିନ୍ତୁ ସୁରକ୍ଷିତ ରଖିବା ପାଇଁ ଲୋକମାନଙ୍କୁ ଚେତନା ଦେବା ପାଇଁ ପଡିବ ତା କୂଳରେ ଥିବା ଲୋକମାନଙ୍କୁ। ଏବଂ ଯୋଉ ବିଶ୍ୱବିଖ୍ୟାତ ଭିତରକନିକାକୁ ଯୋଉମାନେ ଆସୁଛନ୍ତି ପର୍ଯ୍ୟଟକ ପୃଥିବୀରେ, ସେମାନେ କେବଳ ଆକର୍ଷଣ ତାଙ୍କର କୁମ୍ଭୀର ଦେଖି ସେମାନେ ତା ପାଇଁ ରାଜସ୍ୱ ପାଉଛି, ବନ ବିଭାଗ ପାଉଛି କି ସରକାର ପାଉଛି, ରାଜସ୍ୱ ପାଉଛନ୍ତି। ତେଣୁ ସେଇ ପରିମାଣରେ ଗୋଟେ ଜାତି ତାର ଗୋଟେ ରଖିବା ପାଇଁ ଯୋଉ ଆନ୍ତରିକତା ଆବଶ୍ୟକ ଜଙ୍ଗଲ ବିଭାଗର, ସେଇ ଜଙ୍ଗଲ ବିଭାଗର
ରହିବା ଦରକାର। ଆପଣ ଯେମିତି କହୁଥିଲେ ଭିତରକନିକା ଗୋଟେ ପ୍ରକାର ଭିତରକନିକା ଏବଂ ବଉଳା କୁମ୍ଭୀର ପାଇଁ ଆମର ଗୋଟେ ପ୍ରକାର ପରିଚୟ ମଧ୍ୟ ସୃଷ୍ଟି ହେଉଛି ବିଶ୍ୱ ଦରବାରରେ ଏବଂ ସେ ଦୃଷ୍ଟିକୋଣରୁ ବିଭାଗ ପ୍ରକୃତରେ ବା ଯଥେଷ୍ଟ ଧ୍ୟାନ ଦେବା କଥା ଏବଂ ରିପୋର୍ଟ ଯାହା କହୁଛି ଚିନ୍ତାଜନକ ନିଶ୍ଚୟ, ତା ଉପରେ କେମିତି ରୋକ ଲାଗିବ ତା ପାଇଁ ସମସ୍ତେ ସଜାଗ ହେବାର ମଧ୍ୟ ନିଶ୍ଚୟ ଆବଶ୍ୟକତା ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ମାଳିସାହିରେ ଖୋଲିଲା ଧାନ ମଣ୍ଡି। ଫଳରେ ଚାଷୀମାନେ ନିଜ ଉତ୍ପାଦିତ ଧାନକୁ ବିକ୍ରି କରିବାକୁ ସମବାୟ ସମିତି ଆଗରେ ଧାଡ଼ି ଲଗାଇଥିବା ଦେଖିବା ପାଇଁ ମିଳିଛି। ପୂର୍ବରୁ ଧାନ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ମିଳିଥିଲା, ମାତ୍ର ନିଯୁକ୍ତିପ୍ରାପ୍ତ ମିଲର୍ସଙ୍କ ଦେଖା ନଥିବାରୁ ମଣ୍ଡି ଚାଲିପାରୁନଥିଲା। ହେଲେ ଏବେ ମିଲର ଆସିବା ଦ୍ୱାରା ସେବା ସମବାୟ ସମିତିରେ ଧାନ କିଣା ଆରମ୍ଭ ହୋଇଛି। ଏନେଇ ଚାଷୀଙ୍କ ମଧ୍ୟରେ ଖୁସି ଦେଖିବା ପାଇଁ ମିଳିଥିଲା।
ବହୁତ ପରିମାଣରେ ଆଜି 600 କୁଇଣ୍ଟାଲ ଧାନ ଦିଆହେଲା। ଆଉ ଆମେ ବି ଆମର ଆଶା ରଖିଛୁ 5-6 ହଜାର ଧାନ, 5-6 ହଜାର କୁଇଣ୍ଟାଲ ଦେବା ପାଇଁ। ଆଉ ଏ ଗାଡ଼ି ଘୋଡ଼ା ଯେଉଁ ଷ୍ଟ୍ରାଇକ୍ ଥିଲା, ନାନା ପ୍ରକାର ଯେଉଁ ପାଗର ଇଏ ଥିଲା, ତେଣୁ ଧାନ ଲୋକମାନେ ଦେଇପାରୁନଥିଲେ, ଆଉ ଏଇ ସକାଶେ ବନ୍ଦ ଥିଲା।
କୃଷି ଏବଂ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ବିଶେଷ କରି ଚାଷୀ ତାର ଉତ୍ପାଦିତ ଧାନକୁ ବିକ୍ରି କରି ଲାଭ ପାଇପାରିବ ସେ ନେଇ ଖୋଲାଯାଇଛି ମଣ୍ଡି। ହେଲେ ଅନେକ ପଞ୍ଚାୟତରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଉଛି। ମିଲରଙ୍କ ମନଇଚ୍ଛା କାମ ଯୋଗୁଁ ଚାଷୀ ବେଶ ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ନୂଆପଡ଼ା ଜିଲ୍ଲା ଭୁଲିଆ ସିକୁଆ ଗାଁର ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଭୁଲିଆସିକୁଆଁ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ହେଲେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଧାନ ବସ୍ତାକୁ ଜଗି ଶୀତ କାକରରେ ପଡ଼ି ରହୁଛନ୍ତି ଚାଷୀ। ତାଛଡ଼ା ଅଞ୍ଚଳରେ ହାତୀ ଭୟ ଲାଗି ରହୁଛି। ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରି ସମୟରେ କ୍ୱିଣ୍ଟାଲ ପିଛା 8ରୁ 10 କେଜି କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ମିଲର ନେଇ ଆସବାର କି ପ୍ରଶାସନ ବି କେ ନେଇ ଆସବାର, ତ ଆମେ ପୁରା ଶୀତ ଜାଡ଼େ ଜଗିକରି ଆମେ ପୁରା ହଇରାଣ ହେଇଯାଉଛୁ।
ତ ଆଜକେ 4 ଦିନ ହେଲା କୌଣସି ଲୋକର ଦେଖା ନାହିଁ।
ଆର୍ ଏଇ ପାଖର ଜଙ୍ଗଲ ମଖଣ୍ଡ ନେ ହାତୀ ତ ଆଜ ଆସିছে ବୋଲଛନ୍। ଆର୍ ରାତି ବି ଶୋଇବା ଲାଗି ଅସୁବିଧା ହଉଛେ, କେତେବେଳେ କାଁଟା ହେଇଯିବା କି କେ ନେଇଯିବା। ଜଙ୍ଗଲ ଏଇଟା ପାଖେ ଲାଗିଛି ବିଜଲି ଡୁଙ୍ଗରି।
ଜିଲ୍ଲାରେ ଗତ ନଭେମ୍ବର 26 ତାରିଖରୁ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କିଛି ସ୍ଥାନରେ ମଣ୍ଡି ମଧ୍ୟ ଖୋଲିନାହିଁ। ସମସ୍ୟାର ସମାଧାନ ନ ହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ମୁଇଁ ଜଣେ ଗରିବ ଚାଷୀ, ମୋର ଛୁଆ ତିନିଟା, ମୁଇଁ ବିଲକୁଲ ନିରୀହ ଲୋକ। ମୁଇଁ ଧାନ ନେଇ ବିକିଲେ ଚଲି ପାରୁନି ଆଜ୍ଞା। ଉଧାର ଧାର ବେଶୀ ପଇସା ଲୋକର ଧାର କର୍ଜା ହେଇଯାଇଛି। ଆଉ ଏଇନେ 5 ଦିନ ହେଲା ହଇରାଣ ପଡ଼ିଯାଇଛି, ଖାଇବାକୁ ଅଧିକା ଆନନ୍ଦ ମିଲା ଆଜ୍ଞା। ହେତି ସିଷ୍ଟମ୍ ହେଇଯାଇଛି। ଲୋକ ଉଧାର ମାଗିଲେ ବି ଗୋଟେ ଉଧାର ଦେବାର ଲୋକ ନାହିଁ। ଧାନ ନେଇ ବିକିଲେ କୋଉଠୁ ପଇସା ପାଇବି?
କଟନୀ ଛଟନୀ କୌଣସି ଜାଗାରେ ବିଲକୁଲ ଯାହା ଖବର ଆସୁଛି ତାହା ସମ୍ପୂର୍ଣ୍ଣ ନିରାଧାର। ଆମେ ପୁରା ଏକଦମ FAQ standard ଧାନ ଉଠାଇବାକୁ ମିଲରମାନଙ୍କୁ କହିଛୁ, ଆଉ ସେ ଅନୁସାରେ ମଧ୍ୟ ଚାଷୀମାନେ ଧାନ ଉଠୁଛି। ମିଲରମାନେ ପ୍ରାୟ ଡେରିରେ ଏ ବର୍ଷ ଏକ୍ଜିକ୍ୟୁସନ୍ କଲେ, ଆଉ ଧାନ ଉଠାଇବାରେ ବି ଟିକେ ଅସହଯୋଗ ରହୁଛି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ପବିତ୍ର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କ ପୂଜାର ଦିନ। ପିଲାଙ୍କ ମଙ୍ଗଳ କାମନା କରି ଘରେ ଘରେ ଅନୁଷ୍ଠିତ ହୋଇଛି ପୂଜା। ବିଭିନ୍ନ ପ୍ରକାର ପିଠା ମିଠାରେ ମହକୁଛି ଘର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସାହସପୁର ଗାଁରେ କିଭଳି ପାଳନ ହୋଇଛି ଶାମ୍ବ ଦଶମୀ, ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ।
ଶାମ୍ବ ଦଶମୀକୁ ନେଇ ଏବେ ଉତ୍ସବ ମୁଖର ଗାଁ ଦାଣ୍ଡ ଏବଂ ଘର ସମ୍ମୁଖରେ ମହିଳାମାନେ ପୂଜା କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ ଏବଂ ଶାମ୍ବ ଦଶମୀ ପାଇଁ ଘରେ ଘରେ ପିଠାର ବାସ୍ନା ମହକୁଛି। ଏବେ ପହଞ୍ଚିବା ଗଞ୍ଜାମ ଜିଲ୍ଲା ସାହସପୁରରେ ପହଞ୍ଚିଛୁ, ପଚାରିବା ମହିଳାମାନଙ୍କୁ ଯେ ଶାମ୍ବ ଦଶମୀ ପୂଜା କେମିତି କରନ୍ତି। କ'ଣ କହିବେ, ଶାମ୍ବ ଦଶମୀ ପୂଜା ଆପଣ କରୁଥିଲେ, ଆମେ ଦେଖିଲୁ, କେମିତି କ'ଣ କରୁଛ?
ଗୁଡ଼ଗୁଡ଼ିଆ ତରକାରୀ ଆଉ କାକରା, ମଣ୍ଡା ଆଉ ସାକର, ମୁଆଁ, ନଡ଼ିଆ, କଦଳୀ ସବୁ ପୂଜା କରୁଛୁ।
କେମିତି କ'ଣ ସକାଳୁ ଉଠିକି କ'ଣ କଲ?
ସକାଳୁ ଉଠିକିରି ରୋଷେଇ ଆରମ୍ଭ କଲୁ। ରୋଷେଇ କରିକିରି ତାପରେ ପୂଜାକୁ ସବୁ ଯୋଗାଡ଼ ହେଲା। ଯୋଗାଡ଼ ହେଇକିରି 2 ଚାଉଳ 5 ଚାଉଳ ସବୁ ଏମିତି କରିକିରି ମହାପ୍ରଭୁ ପୂଜା ବିଧି କରାହେଲା।
ଯିଏ ଯାହା ମାନସିକ କରୁଛନ୍ତି ସେମାନେ ଆଜି ଯାହା ଯାହା ମନୋକାମନା ପୂର୍ଣ୍ଣ କରି ଭୋଗ ବାଢ଼ୁଛନ୍ତି। ସକାଳୁ ଯିଏ ସୂର୍ଯ୍ୟ ନ ଉଦୟ ହଉଣୁ ନଡ଼ିଆ, କଦଳୀ, ମୁହାଁ, ସାକର ଏମିତି। ତାପରେ ଆଉଥରେ ଅନ୍ନ କିଏ କିଏ ଧୋବ ଭାତ ସହିଥାଉଛି, କିଏ କଞ୍ଚା ମରିଚ, କିଏ ଗୁଡ଼ଗୁଡ଼ିଆ ତୁଣ, ଆଉ ଇଏ ଜନ୍ତୁଣି ଗଡ଼ା, ହଳଦୀ ଗଡ଼ା, ଦାନ୍ତି ଗଇଁଠା, ବାଟ ଚଣା, ତୁଣ୍ଡ ନ ଫୁଟିଥିଲେ ପିଲାମାନଙ୍କର ଚଣା ବାଢ଼ୁଛନ୍ତି। ଆଉ ଏମିତି ଆଗା ଏଇଭଳିଆ ସମସ୍ତେ ବାଢ଼ିକିରି ଭୋଗ କରୁଛନ୍ତି। ଆଉ କ'ଣ
ମଣ୍ଡା ଆଉ ଚକୁଳି, କ୍ଷୀରି ଆଉ ମୁଆଁ, ସାକର ଆଉ କଦଳୀ, ନଡ଼ିଆ ସବୁ ଯାକ ପୂଜା କରୁଛୁ।
କ'ଣ ଯୋଉ ଶିଳ ଆଣିଥିଲ?
ଶିଳ ଆଣିଥିଲୁ, ସେଇଟା ଧର୍ମ ଦେବତାକୁ ପାଣି ଟେକିଲୁ।
ପୁଅ ଝିଅ ସ୍ୱାମୀ ପାଇଁ ଯାହା ସହିଥିବେ, କାହାର କ'ଣ ହେଇଥିଲେ ଭଲ ହେଇଯାଉଛି ସହିଲେ, ତାପରେ ସେଇଟା ପୂଜା କରାହେଉଛି ବର୍ଷକୁ ଥରେ।
ଆଉ ଘରେ ଘରେ କ'ଣ?
ଘରେ ଘରେ ପିଠାପଣା, କାକରା, ମଣ୍ଡା, ଆଡ଼ିସା, ଯିଏ ଯାହା ମାନସିକ କରିଥାଉଛି। ଆଉ ହଁ, ସୂର୍ଯ୍ୟ ଦେବତାଙ୍କୁ ଯାହା ବାଢ଼ୁଛନ୍ତି, ମାନସିକ କରିଥାଉଛନ୍ତି, ସେଇଟା ଭଗବାନଙ୍କୁ ଦେଖାଉଛନ୍ତି, ସେଇଟା ସତ ହେଉଛି, ସେଥିଲାଗି ସମସ୍ତେ କରୁଛନ୍ତି।
ଆପଣ କରୁଛନ୍ତି, ଆପଣଙ୍କର ବାପା ମା?
ହଁ, ଆମର ଶାଶୁ ମା ଭଉଣୀ ସମସ୍ତେ କରୁଛନ୍ତି। ଆଉ ଭଗବାନଙ୍କୁ ଯାହା ବିମାରୀ ହେଇଥିବ ମାନସିକ କଲେ ଭଲ ହେଇଯାଉଛି, ସେଥିଲାଗି ସମସ୍ତେ ଆମେ ସେଇ ଅନୁସାରେ କରୁଛୁ।
ଉତ୍କଳୀୟ ସଂସ୍କୃତି ପରମ୍ପରାରେ 12 ମାସରେ 13 ପର୍ବ ପାଳିତ ହୁଏ, ତା ମଧ୍ୟରୁ ଶାମ୍ବ ଦଶମୀ ଅନ୍ୟତମ। ସନ୍ତାନମାନଙ୍କର ମଙ୍ଗଳ କାମନା କରି ମହିଳାମାନେ ସୂର୍ଯ୍ୟଦେବତାଙ୍କୁ ପାଣି ଟେକିଥାନ୍ତି ଏବଂ ତା ସହିତ ଯିଏ ଯାହା ମାନସିକ ରଖିଥାଏ ତାକୁ ମଧ୍ୟ ପୂରଣ କରିଥାନ୍ତି। ଏହି ବିଶ୍ୱାସ ଯୁଗ ଯୁଗ ଧରି ଚଳି ଆସିଛି। ଗଞ୍ଜାମ ଜିଲ୍ଲା ସାହସପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କୁସୁର୍ଲାଠାରେ ମହା ଆଡ଼ମ୍ବରରେ ଚାଲିଛି ମକର ମେଳା। ମକର ସଂକ୍ରାନ୍ତିଠାରୁ ଏହି ମେଳା ଆରମ୍ଭ ହୋଇ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପାରମ୍ପରିକ ରୀତିରେ ନେଉଳ ଘରେ ପ୍ରବେଶ ହେବା ସହ ନୀଳକଣ୍ଠେଶ୍ୱରଙ୍କଠାରେ ସ୍ୱତନ୍ତ୍ର ମକର ଚାଉଳ ଲାଗି କରାଯାଇଥିଲା। ପରେ ଗୌରହରିଙ୍କ ବିଜେ ପ୍ରତିମାକୁ ସ୍ୱତନ୍ତ୍ର ରଥ ଯୋଗେ ସହର ପରିକ୍ରମା କରାଯାଇଥିଲା। ଚଳିତ ବର୍ଷ ଏହି ମେଳା 69 ବର୍ଷରେ ପଦାର୍ପଣ କରିଛି। ମେଳାରେ ମୀନା ବଜାର, ସର୍କସ, ଅପେରା, ଦୋକାନ ବଜାର ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ।
ମକର ସଂକ୍ରାନ୍ତି ଦିନର ଯେନ୍ ପୂଜା ବିଧିଟା ହେଉଛି, ସେଟା ସକାଳୁ ଭଗବାନଙ୍କର ଶିବଙ୍କ ଠାରେ ତାମାନେ ମକର ଚାଉଳ ବୋଲି ସେଟା ଗୋଟେ ଭୋଗ କରାଯାଏ। ତାପରେ 1-2 ବଜା ଆଡ଼କେ ମହାପ୍ରଭୁଙ୍କର ଶିବ ପାର୍ବତୀ ଦୁହେଁ ରଥ ଅଛି, ରଥରେ ଗାଁ ପରିକ୍ରମା କରନ୍ତି।
ତାର ଗୋଟେ ପୂର୍ବାଭାସ ଆମେ ଆଲୋଚନା କରିକିରି ଆମ ଯାତ୍ରାଟା ଆରମ୍ଭ ହୁଏ। ଯାତ୍ରା ପୂର୍ବପୁରୁଷ ଯେଉଁ ଯାଇଥିଲେ ସେମାନେ ହିଁ ଯାତ୍ରା ପର୍ବ ଆଜିକୁ 69 ବର୍ଷ ହେବ ଆଉ ସେମାନେ ଯାଇକରି ଯାତ୍ରାଟା କରିଛନ୍ତି ଆଉ ସୁରୁଖୁରୁରେ ଆମର ଯାତ୍ରା ସୁଚାରୁ ରୂପେ ସମ୍ପାଦନ ହେଉଛି।
ଚନ୍ଦ୍ରଭାଗାକୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ଚନ୍ଦ୍ରଭାଗାରେ ଦର୍ଶନ ସାରି ସେମାନେ ଯେତେବେଳେ ଫେରିଲେ, ଫେରିବା ପରେ ନିଷ୍ପତ୍ତି ନେଲେ ଯେ ସେ ଗାଁରେ ମଧ୍ୟ ଠିକ୍ ସେମିତି ଏକ ମକର ମେଳା ତିଆରି ମାନେ କରିବେ ଏବଂ ସେଇ ମକର ମେଳା କରିବା ପାଇଁ ସେମାନେ ସ୍ଥିରୀକୃତ କଲେ ଏବଂ ତା ପରଠୁ ଚାଲିଛି। ଏ ବର୍ଷ ହେଉଛି ମକର ମେଳାର 69 ଇୟର।
ଆମର ଏଇ କୁସୁଲାନେ କାଲିରୁ ମକର ଷ୍ଟାର୍ଟ ହେଇଛି। ପ୍ରାୟ 800, 900, 1000 ଅଧିକା ଲୋକ ହଉଛନ୍। ତ ଇନେ ମୀନା ବଜାର ଆସିଛି, ତାର ସାଙ୍ଗେ ଅପେରା ଆସିଛି, ଅଲଗା ଅଲଗା ଦୋକାନ ମାନେ ବି ଆସିଛି।
ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ପ୍ରକଳ୍ପ ପାଇଁ ବାସଚ୍ୟୁତଙ୍କ ଦାବି ଏଯାଏଁ ପୂରଣ ହୋଇନାହିଁ। ତେଣୁ ସମ୍ପୂର୍ଣ୍ଣ ଏବଂ ଆଂଶିକ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘ ଗଣଧାରଣା ଦେଇଛନ୍ତି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ସଂଘର 11 ଦଫା ଦାବି ଏବଂ ଆଂଶିକ କ୍ଷତିଗ୍ରସ୍ତଙ୍କ 3 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ତାଲାବନ୍ଦ ଆନ୍ଦୋଳନର ଧମକ ଦେଇଛି ସଂଘ। ଅନୁଗୁଳ ଜିଲ୍ଲାର ସମଲ ବ୍ୟାରେଜଠାରେ ଆରମ୍ଭ କରାଯାଇଥିଲା ବୃହତ୍ ନଦୀବନ୍ଧ ଯୋଜନା। ଚାଷୀ କୂଳକୁ ପାଣି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିବା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ ହୋଇଥିଲେ 4ଟି ଗାଁର ଲୋକେ। ହେଲେ ଏପର୍ଯ୍ୟନ୍ତ ଭିଟାମାଟି ହରାଇଥିବା ଲୋକଙ୍କୁ ଠିକ୍ ଭାବେ ଥଇଥାନ କରାଯାଇନଥିବା ଅଭିଯୋଗ ହୋଇଛି।
ଏଇଟା ବୋଧେ ଗୋଟେ ପ୍ରାୟୋଜିତ ଆନ୍ଦୋଳନ। ଇଲେକ୍ସନ ଆଉ ଅଛି 2 ମାସ। 5 ବର୍ଷ ଧରିକି ଏମାନେ କୋଉଠି ରହିଥିଲେ? କାହିଁକି ଆନ୍ଦୋଳନ କଲେନି ସରକାରଙ୍କ ବିରୁଦ୍ଧରେ? ଯେଉଁମାନେ ଆକୁ ଲଲିପପ୍ ଦେଖେଇଥିଲେ ଯେ ଆମେ ତୁମ କାମ କରିଦେବୁ, ସେମାନେ କାହିଁକି କଲେନି?
ଆମର ଦାବି, ଆମେ ଆଜିକି ରହିଗଲୁ ନା 30-35 ହେଲାନେ ଏନ୍ଏମ୍ଆର୍ ରହିକିନା ୱାର୍କ ଚାର୍ଜ ହେଇଛୁ। 6/9/2003ରେ ରହିଛୁ, ରେଗୁଲାର ଯେଉଁ ୱାର୍କ ଚାର୍ଜ ପାଇଲୁ। ଯେହେତୁ ଆମକୁ ସରକାର ବାରମ୍ବାର କହୁଛି ରେଗୁଲାର କରିବ ବୋଲି, କରୁନି। ଆମକୁ ଗଭର୍ଣ୍ଣମେଣ୍ଟରେ ଯାଇକିନା ମିଟିଂ ହେଇଥିଲା।
ଅନ୍ୟପଟେ ଅଣବୁଡ଼ି ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ସହ 10 ବର୍ଷର ବକେୟା ପାଉଣା ମିଳିଛି। ହେଲେ ସମ୍ପୂର୍ଣ୍ଣ ବାସଚ୍ୟୁତଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବା ସହ କମ୍ ପାରିଶ୍ରମିକରେ ଖଟାଯାଉଥିବା ଅଭିଯୋଗ ହୋଇଛି। ନିଜର ହକ୍ ପାଇଁ ଆନ୍ଦୋଳନ କଲେ ବଦଳି କରାଯାଉଥିବା ସଂଘ ଅଭିଯୋଗ କରିଛି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ସଂଘର 11 ଦଫା ଦାବିପତ୍ର ଏବଂ ଆଂଶିକ କ୍ଷତିଗ୍ରସ୍ତଙ୍କ 3 ଦଫା ଦାବିପତ୍ର ମୁଖ୍ୟ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ତାଲାବନ୍ଦ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ସେପଟେ ଏସବୁ ଦାବି ଉପରେ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଯେଉଁଠି ସବୁ ନୂଆ ପ୍ରୋଜେକ୍ଟ ହେବ, ସେଇ ପ୍ରୋଜେକ୍ଟ ମାନଙ୍କରେ ବୁଡ଼ି ଅଞ୍ଚଳର 50% ଲୋକଙ୍କୁ ଟୋଟାଲ୍ ଷ୍ଟ୍ରେଙ୍ଗଥ ଯାହା ପ୍ରୋଜେକ୍ଟର 50%କୁ ଦେବା କଥା। 74 ମସିହା ପରେ 78 ମସିହାରେ ସମଲ ବ୍ୟାରେଜ୍ ପ୍ରୋଜେକ୍ଟକୁ ଶୁଭ ଦିଆଗଲା ଏବଂ 78ରୁ 81 ମସିହା ମଧ୍ୟରେ ଅନ୍ୟ ପ୍ରୋଜେକ୍ଟରେ ସବୁ ଲୋକାଲ ଲୋକ ଆଉ ବାହାର ଲୋକମାନଙ୍କୁ ଆପଏଣ୍ଟମେଣ୍ଟ କଲେ।
ମାନେ 2003ରେ ରିଟର୍ଣ୍ଣ ହେଇଥିଲେ, ପୁଣି 2013ରେ ଆଉ ଥରେ ରିଏନଗେଜମେଣ୍ଟ ପାଇଲେ। ତାଙ୍କର କହିବା କଥା ପେ ପ୍ରୋଟେକ୍ସନ୍ କରିବା ପାଇଁ। 2003ରେ ଯେଉଁ ଦରମାଟା ପାଉଥିଲେ, 2013ରେ ପୁଣି ସେମାନେ ଇନିସିଆଲ ପେରେ ତାଙ୍କ ନୂଆ ନ୍ୟୁଲି ଆପଏଣ୍ଟେଡ଼ କରାଗଲା। ସେମାନଙ୍କର କହିବା କଥା ଯେ ପେ ପ୍ରୋଟେକ୍ସନ୍ କରାଯାଉ। ଆମେ ସେ ବିଷୟରେ ସରକାରଙ୍କୁ ଆମର ଭ୍ୟୁ ଦେଇସାରିଛୁ।
କେବେ ଦାବି ପୂରଣ ହେବ ତାକୁ ଅପେକ୍ଷା କରିଛନ୍ତି କ୍ଷତିଗ୍ରସ୍ତ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏବେ ଖବର ବରଗଡ଼ ଧନୁଯାତ୍ରାରୁ। ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ଅଟହାସ୍ୟରେ ଥରହର ମଥୁରା ନଗରୀ। ସେପଟେ କୃଷ୍ଣମୟ ଗୋପପୁର। ଚାଲିଛି କୃଷ୍ଣ ବଳରାମଙ୍କ ଲୀଳାଖେଳା। ଆଜି ଧନୁଯାତ୍ରାର ଷଷ୍ଠ ଦିନ। ମଥୁରାରେ ରଙ୍ଗସଭାର ଆୟୋଜନ କରି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିବେ କଂସ ମହାରାଜ। ସେଭଳି ଗୋପୀଙ୍କ ବସ୍ତ୍ରାହରଣ ଏବଂ ଯମୁନା ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କାଳନ୍ଦୀ ହ୍ରଦରେ କାଳୀୟ ନାଗଦଳନ, ବିଶ୍ୱରୂପ ଦର୍ଶନ ଆଦି ଦୃଶ୍ୟ ଅନୁଷ୍ଠିତ ହୋଇଥିଲା। ସେଭଳି ବିଚଳିତ କଂସ ମହାରାଜ କୃଷ୍ଣ ବଳରାମଙ୍କୁ ବଧ ପାଇଁ ପାରିଷଦ ବର୍ଗଙ୍କ ମନ୍ତ୍ରଣା କାର୍ଯ୍ୟକ୍ରମ ଦୃଶ୍ୟ ମଧ୍ୟ ପରିବେଷଣ କରାଯାଇଛି। ଧନୁଯାତ୍ରା ଦେଖିବା ପାଇଁ ବରଗଡ଼ରେ ବେଶ ଦର୍ଶକଙ୍କ ଭିଡ଼ ଜମୁଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 11 ଦିନ ଧରି ମହାରାଜା କଂସଙ୍କ ରାଜୁତି ଚାଲିଥାଏ ସତ, ହେଲେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଳା, ସଂସ୍କୃତି ଓ ଐତିହ୍ୟର ମହାମିଳନ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ଆସି ଏଠାରେ ନୃତ୍ୟ ପରିବେଷଣ କରିଥାନ୍ତି। आज आए हैं हम कंस दरबार में, क्या बोलेंगे, क्या नृत्य किए आप? कंस महाराज क्या बोले आपको?
हमने आज जो किया, हम कोलकाता से आए हैं, संगीता भौमिक और हमारे ट्रुप है शंकरावर्णम परफॉर्मिंग बुक। आज हमारी जो प्रस्तुति थी वो थी गंगे नमामि, जिसमें हमने गंगा मैया की प्रशंसा की, उनकी महिमा का वर्णन किया और उनके साथ सबसे विनीत अनुरोध किया कि गंगा मैया को दूषित मत करो, उसको बचा के रखो।
बहुत अलग महसूस हो रहा है। ऐसा फर्स्ट टाइम हो रहा है कि हम कंस महाराज के सामने ऐसे डांस परफॉर्मेंस दे रहे हैं। ये बहुत अलग एक अनुभूति है हमें। उनका जो वर्ड्स है वो बहुत अच्छे लगे हमें कि वो भी उनका भी हमारा परफॉर्मेंस बहुत अच्छा लगा।
ଆପଣ ଆସିଛନ୍ତି, ମହାରାଜ କଂସଙ୍କ ସମ୍ମୁଖରେ ଡ୍ୟାନ୍ସ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି, ଏଠି କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ଏଠି ଡ୍ୟାନ୍ସ କରିକି ବହୁତ ଖୁସି ହେଲୁ ଆଉ କଂସ ମହାରାଜଙ୍କ ସାମ୍ନାରେ ଡ୍ୟାନ୍ସ କଲୁ। ସେମାନେ ଆମକୁ ପ୍ରଶଂସା କରିଲେ, କଂସ ମହାରାଜ ବି ଆଉ ଦର୍ଶକ ବି ସମସ୍ତେ ପ୍ରଶଂସା କରିଲେ ଆଉ ବହୁତ ଖୁସି ହେଲେ ଆମ ଡ୍ୟାନ୍ସ ପରଫର୍ମାନ୍ସକୁ ନେଇକି।
ନିଶ୍ଚିତ ରୂପରେ ଏ ମହାରାଜା କଂସଙ୍କ ସମ୍ମୁଖରେ ନୃତ୍ୟ କରିବା ଭିନ୍ନ ବୋଲି କଳାକାରମାନେ କହିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରକୁ ନୃତ୍ୟ ପରିବେଷଣ କରିବା ପାଇଁ ଯାଆନ୍ତି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୃତ୍ୟ କରିବା ନିଆରା ଥାଏ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ଖମାର ରେଞ୍ଜ ମାଙ୍କଡ଼ଚୁଆ ଗାଁ ନିକଟରୁ କଲରାପତ୍ରିଆ ବାଘର ମୃତଦେହ ଠାବ। ରେଙ୍ଗାଲି ଡ୍ୟାମ୍ ଜଳଭଣ୍ଡାର ନିକଟରେ ମୃତ ବାଘକୁ ଦେଖି ବନ ବିଭାଗକୁ ଜଣାଇଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ କାରଣରୁ ବାଘଟିର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର କାଣ୍ଡଗରଡ଼ି ଗାଁରେ ଫାଟୁଆ ରୋଗ ଆତଙ୍କ। ଏଥିରେ 15 ଦିନ ଭିତରେ 20ରୁ 25ଟି ଗୋରୁ ମରିଥିବା ଅଭିଯୋଗ ହୋଇଛି। ବହୁ ଗାଈଗୋରୁ ଫାଟୁଆ ରୋଗରେ ଆକ୍ରାନ୍ତ ଅଛନ୍ତି। ହେଲେ ଏଯାଏଁ ଗାଁରେ ପଶୁ ଡାକ୍ତରୀ ଟିମ୍ ପହଞ୍ଚି ନାହିଁ। ଅଭିଯୋଗ ଅନୁଯାୟୀ 15 ଦିନ ହେଲା କାଣ୍ଡଗରଡ଼ି ଗାଁରେ ଫାଟୁଆ ରୋଗ ବ୍ୟାପୁଛି। କିଛି ଦିନ ତଳେ ଗାଁରେ ଫାଟୁଆ ରୋଗ ନ ହେବା ପାଇଁ ଗୋରୁମାନଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାପରେ ମଧ୍ୟ ରୋଗ ବ୍ୟାପୁଥିବା ଗାଁ ଲୋକେ କହିଛନ୍ତି।
ଏ ଚଉଆ ରୋଗ, କିନ୍ତୁ ଫାଟୁଆ ଗୋଡ଼ର ଜମା କୌଣସି ମତେ ଚାଲିପାରୁନାହିଁ, ନାଳ ଗଡ଼ୁଛି। ତାପରେ ସବୁବେଳେ ଇଏ ଥରୁଛନ୍ତି ଯେମିତି ବରଡ଼ା ପଥର ଭଳିଆ। 15 ଦିନ ଏପଟରେ ଆଉ କିନ୍ତୁ ବଳଦ ଗାଈ ବାଛୁରୀ ମରିଯାଇଛନ୍ତି।
ଘା ହେଇଯାଉଛି, ଖୁରା ପାଟି ସବୁ ଘା ହେଇଯାଉଛି। ଆସ୍ତେ ଆସ୍ତେ ଇଏ ହେଲା ଚଉଆ ହେଲା ଭଳିଆ ହେଇଯାଉଛି। ପ୍ରାଇଭେଟରୁ ଔଷଧ ଆଣିକି ଅନ୍ୟାନ୍ୟ କରି ଦେଉଛନ୍ତି, କିଛି ଭଲ ହେଉନି।
ଓରାସାଇ LI ଅଣ୍ଡରରେ ଅଛନ୍ତି। ସେ LI ଆପଣଙ୍କ ବର୍ତ୍ତମାନ ତାଙ୍କ କାଳିଆ ଯୋଜନାରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ତେଣୁ ବର୍ତ୍ତମାନ 15 ଦିନ ହେଲା ସେ କୌଣସି LI ଆମର ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଫିଲ୍ଡ ସବୁ LIC ସବୁଗୁଡ଼ା ବର୍ତ୍ତମାନ ବନ୍ଦ ହେଇଛି, ଯାହାଫଳରେ କୌଣସି ଚିକିତ୍ସା ଆମେ କରିପାରୁନୁ। ସବୁ ଚିକିତ୍ସା ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି, ପ୍ରାଣୀ ଚିକିତ୍ସା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ସେବା, ଅଧିକ ବେଡ୍, ନୂତନ ୱାର୍ଡ ସୃଷ୍ଟି ଏବଂ ଅଧିକ ଡାକ୍ତର ନିଯୁକ୍ତି ଦାବିରେ ଏହି ଧାରଣା ଦିଆଯାଇଛି। ଏସବୁ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଦାବି କରୁଛୁ ଏଠି କେମିତି 24 ଘଣ୍ଟିଆ ଖୋଲା ରହିବ, ଡାକ୍ତରମାନେ ଉପସ୍ଥିତ ରହିବେ ଏବଂ ଠିକ୍ ଭାବରେ ସେବା ଲୋକମାନେ ପାଇବେ। ଏ ଅଞ୍ଚଳ ଚାଷୀ ଗରିବ ମୂଲିଆ ଗାଁ, ଯେଉଁମାନେ କି ସମସ୍ତେ ଏଠି ଏତେ ଧନୀ ଲୋକ ନାହାନ୍ତି ଯେ ସବୁବେଳେ ଗାଡ଼ି ଘୋଡ଼ା ସମସ୍ତଙ୍କୁ ଆଭେଲେବୁଲ୍ ହେଇପାରୁନାହିଁ।
ଯେ ଯେତେବେଳେ ଲୋକମାନଙ୍କର ଦେହ ହଠାତ୍ ଖରାପ ହେଉଛି, ଅତି ଅସୁସ୍ଥ ହେଇଯାଉଛନ୍ତି, ସିରିୟସ୍ ହେଇଯାଉଛନ୍ତି, ତେଣୁ ଏଠି ଗାଡ଼ିର ବ୍ୟବସ୍ଥା ନାହିଁ। ଅଟୋରେ ନେଲେ କି ଅନ୍ୟାନ୍ୟ କୌଣସି ଗାଡ଼ି କରି ନେଲେ, ଯେଉଁମାନେ ବ୍ଲଡ଼ ପ୍ରେସର ପେସେଣ୍ଟ, ଅନ୍ୟାନ୍ୟ ହାର୍ଟ ପେସେଣ୍ଟ, ସେମାନେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଉଛି। ତେଣୁ ଆମର ଯଦି ଏଠି 24 ଘଣ୍ଟା ଡାକ୍ତର ରହିବେ, ଆମର ଯଦି ଏଠି ବେଡ଼୍ ରହିବ, ଆମର ଯଦି ଏଠି ଆମ୍ବୁଲାନ୍ସ ରହିବ, ତେଣୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଆମ ଲୋକମାନେ ପାଇପାରିବେ।
ନୂଆପଡ଼ା ଜିଲ୍ଲା ପେଣ୍ଡ୍ରାବନରେ ହାତୀ ଆତଙ୍କ। ଭାଲୁବାହାଲ ଜଙ୍ଗଲ ତଳି ଅଞ୍ଚଳରେ 20ରୁ ଅଧିକ ହାତୀଙ୍କ ଉପଦ୍ରବ। ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ହାତୀପଲ ବଲାଙ୍ଗୀର ଜିଲ୍ଲାରୁ ଆସି ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଭାଲୁବାହାଲ ଜଙ୍ଗଲକୁ ପଶି ଆସିଛନ୍ତି। ହାତୀପଲ ବହୁ ଚାଷ ଜମି ମଧ୍ୟ ନଷ୍ଟ କରିଛନ୍ତି। ଘଟଣାସ୍ଥଳରେ କୋମନା ଏବଂ ଖଡ଼ିଆଳ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିବା ସହିତ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ବନ୍ଦ କରି ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକ ଡଗରାଠାରେ 15ତମ ଡଗରା ବେଳାଭୂମି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ ନାୟକ, ଆମ ଓଡ଼ିଶା ରକ୍ତଦାନ ଶିବିର ସଂଯୋଜକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ। ପରେ ବିଭିନ୍ନ ଅଞ୍ଚଳର କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ମହୋତ୍ସବର ବିଶେଷ ଆକର୍ଷଣ ରହିଛି କୁକୁଡ଼ା ଲଢ଼େଇ। ମେଳାରେ ମୀନାବଜାର ଏବଂ ଦୋଳି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ।
ଦୀର୍ଘ 15 ବର୍ଷ ତଳେ ଏଭଳି ଏକ ସ୍ୱପ୍ନ ଏ ମାଟିରେ ଦେଖାଯାଇଥିଲା ଯେ ଡଗରା ବେଳାଭୂମିକୁ ବିଶ୍ୱସ୍ତରରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ 15 ବର୍ଷ ଭିତରେ ଆଜି ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ କିଭଳି ଭାବରେ ଜନସମାଗମ ଲାଗି ରହିଛି, କିଭଳି ଭାବରେ ଦେଶ ବିଦେଶରୁ ଆସି ପର୍ଯ୍ୟଟକମାନେ ପହଞ୍ଚି ପାରୁଛନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ 2 ବର୍ଷ ପୂର୍ବରୁ ଏଠି ଆସି ପହଞ୍ଚିଥିଲେ। ଆଗାମୀ ଦିନରେ ଏଠି ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି।
ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।